59କେ ଆମେ ଏଇନା ଅବରୋଧ କରମୁ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଶାସନ ଯଦି ଧାନ ସମସ୍ତ ନାଇଁ ଉଠାବେ, ଚାଷୀର ଦୁଃଖ ନାଇଁ ବୁଝବେ ବୋଇଲେ ଆମେ ବିଭିନ୍ନ ପ୍ରକାର ସଂଗଠନ, ଚାଷୀ ସଂଗଠନ ସମସ୍ତେ ମିଶିକରି ଏଇ ଅଏଲାପାଲି ଛକରେ, କେନାଲ ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏନେ ରାସ୍ତା ଅବରୋଧ କରମୁ ବୋଲି ଆଜି ଇ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ଆମେ ତହସିଲଦାରକେ, ପ୍ରଶାସନକେ, କଲେକ୍ଟରକୁ ଜଣାଇ ଦଉଛୁ।
ଅଜବ ସରକାରର ଗଜବ ନୀତି, ଡବଲ ଇଞ୍ଜିନ ସରକାରର ଡବଲ ଧୋକା, ଏଇଭଳିଆ ପରିସ୍ଥିତି ଦେଖବାକେ ମିଲିଛେ କଳାହାଣ୍ଡି ଜିଲ୍ଲା ସାଇଦଲଙ୍କା ପ୍ରାଥମିକ କୃଷି ସମବାୟ ସମିତି ଠାରେ। ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିକିରି ରହିଛି। କାଳବୈଶାଖୀ ଏବଂ ମିଲ୍ ମାଲିକଙ୍କର ଅବହେଳା ଏବଂ ଗଣଧାରଣା ଚାଷୀର ମନୋବଳକୁ ଦୁର୍ବଳ କରିଦେଇଛି। ଆଜି ରାଜରାସ୍ତାରେ ଚାଷୀଙ୍କୁ ଦୁର୍ବଳ କରୁଛି ଡବଲ ଇଞ୍ଜିନର ଡବଲ ସରକାର। ବର୍ତ୍ତମାନ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି ଚାଷୀ। ଆମେ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି।
ମୋ ନାଁ ତୁମେଶ୍ୱର ସାହୁ, ଗ୍ରାମ ବାମକ, ଥାନା ମରାମପୁର, ଜିଲ୍ଲା କଳାହାଣ୍ଡି। ମୁଁ ଜଣେ ଚାଷୀମାନଙ୍କର ସଭାପତି। ଆଜି ଆପଣ ଦେଖୁଥିବେ, ଏ ଅଏଲାପାଲି ମଣ୍ଡିରେ ଯେଉଁ ଧାନ ପଡ଼ିଛି, 6ଟା ଗ୍ରାମ ପଞ୍ଚାୟତ ନେଇକରି ଏକ ମଣ୍ଡି କରାଯାଇଛି। ଏଠି କିଛି ନେଲେ ହାରାହାରି 5ରୁ 7 ହଜାର ଧାନ ଆଜି ପାଣି ବର୍ଷାରେ ଭିଜି ଯାଇଛି ଏବଂ ବମକ ମଣ୍ଡିରେ ମଧ୍ୟ ବାଞ୍ଜିଶ୍ରେଣୀର ବମକ ଜାଗାରେ 5000 ଧାନ ପଡ଼ିଛି, ସେଠି ବି ଭିଜି ରହିଛି। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁଁ ଯେ ଇ ଧାନ ଆଜି ପର୍ଯ୍ୟନ୍ତ ନେଇ ଉଠିବାର, ଆମର ତିନିଟା ମିଲ୍ ଦେବାରୁ ଆମକୁ ଅସୁବିଧା ହେଉଛି। ଯେହେତୁ ଆମକୁ ଦିନକେ ଗୋଟେ ଗାଡ଼ି ବି ନେଇ ପଡ଼ବାର, ଆମକେ କେନ୍ତା ସରକାରକୁ ନିବେଦନ କରୁଛୁ, ଇନୁ 10ଟା ମିଲରକୁ ଦିଆଯାଉ ଆଉ 10ଟା ଗାଡ଼ି ପଠାଯାଉ। ତେଣୁକରି ଆମେ ଏଇଟା ବାରମ୍ବାର ଆଜି ଆମେ ସରକାରକୁ ନିବେଦନ କରୁଛୁ। ଏଠାରେ ସରକାରର ଏରା ପ୍ରଶାସନ ମଧ୍ୟ ଆସିଥିଲେ। ଗଲା ଥରେ ଆମେ ମିଟିଂ କରିଥିଲୁ 30 ତାରିଖରେ, ଆମର ତହସିଲଦାର ଆସିଥିଲେ, ତଦନ୍ତ କଲେ। ତାଙ୍କୁ ମଧ୍ୟ କହିଲୁ ଆମେ, ଆଜ୍ଞା, ଇନର ଅସୁବିଧା କାଣା ହଉଛେ? ଆମର ଧାନ ନେଇ ଯାଇକରି ଟୋକନ କଟାଯାଉଛି ଆଉ ପରଚେସ୍ କରାଯାଉଛି। ଚାଷୀ ଯେହେତୁ ହଇରାଣ ହଉଛୁ, ବେପାରୀ ମାନେ ଯେନ୍ ଯେନ୍ ବେପାର କରୁଛନ୍, ସେମାନଙ୍କର ଧାନ ମିଲରେ ନିଆଯାଉଛେ, ଗାଡ଼ିରେ 407 ଟ୍ରାକ୍ଟରରେ, ଚାଷୀର ଧାନ ଇନ ପଡ଼ି ରହୁଛି। ମୁଁ ସରକାରକୁ ନିବେଦନ କରୁଛେଁ ଯେ ଆପଣ ଯଦି ଗାଡ଼ିର ବ୍ୟବସ୍ଥା ନାଇଁ କରିବେ ଆଜ୍ଞା, ଆଉ ଦିନେ ଆମର କିଛି ଦିନରେ 11 ତାରିଖ ମଧ୍ୟରେ ଆମେ ଚାଷୀ ନିର୍ଦ୍ଧାରିତ କରିଛୁ, ଆଜି 59 ନଦୀରେ ଧାରଣ ଦେବୁ। ଏ ଯଦି ଏ ଧାନ ନ ଉଠିଲେ ବାଧ୍ୟ ହୋଇ ଆମେ ଚାଷୀମାନେ ଏଠାରେ ଆନ୍ଦୋଳନ କରିବାର ଆଜିକାର ସଭା ମିଟିଂ ଡାକିଥିଲୁ।
ବର୍ତ୍ତମାନ ସିଧାସଳଖ ଆମେ କଥା ହେବା କଂଗ୍ରେସର ବରିଷ୍ଠ ନେତା, ମରାମପୁରର ସମାଜର ସୁଚିନ୍ତକ ସାର୍ଙ୍କୁ। ସାର୍, ସ୍ୱାଗତ କରିବୁ ଆପଣ ଓଡ଼ିଶା ଭାସ୍କରକୁ। ଆପଣ ବର୍ତ୍ତମାନ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ତାର ଉପରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ଦୁଃଖର ବିଷୟ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛେ, ତଥାପି ଆମର ଏ ଅଏଲାପାଲି ମଣ୍ଡି ଯେନ୍ଟା ଚାଲିଛେ, ଏଇଟା ମଦନପୁର ରାମପୁର ସୋସାଇଟିର ରବି ଋତୁରେ ଗୋଟେ ପ୍ରମୁଖ ମଣ୍ଡି, ଯେନ୍ ମଣ୍ଡିରେ କି 6ଟା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ନିର୍ଭର କରସନ୍। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ହେଲା, ଆଜି ମଣ୍ଡି ହେଇକରି 15 ଦିନ ହେଇଗଲା, କିନ୍ତୁ ଇନେ କମ୍ ସେ କମ୍ 10ରୁ 15 ହଜାର କ୍ୱିଣ୍ଟାଲ ପଡ଼ି ରହିଛେ। କାଲି କାଳବୈଶାଖୀରେ ସବୁ ଧାନ ଭିଜି ଯାଇଛେ। ତ ଏଥିର୍ ଲାଗି ଦାୟୀ କିଏ ହେବା? ତ ସେଥିର୍ ଲାଗି ଆମେ ଆମର ଏଇ ଅଞ୍ଚଳର ସମସ୍ତ ଚାଷୀମାନେ, ତାଙ୍କର ଯେନ୍ କମିଟି ଅଛେ, ଚାଷୀ ପ୍ରତିନିଧି ଦଳ ସମସ୍ତେ ହେଇକରି ଏଠାନେ ଆମେ ସରକାରକେ ଆଜି ନିବେଦନ ନାଇଁ କରବାର, ସରକାରକେ ଆମେ ଚେତାବନୀ ଦଉଛୁ, ଯଦି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଯଦି ଧାନ ଉଠାବାର ବ୍ୟବସ୍ଥା ଯଦି ନାଇଁ କରବେ ବୋଇଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି NH 59କେ ଆମେ ଏଇନା ଅବରୋଧ କରମୁ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଶାସନ ଯଦି ଧାନ ସମସ୍ତ ନାଇଁ ଉଠାବେ, ଚାଷୀର ଦୁଃଖ ନାଇଁ ବୁଝବେ ବୋଇଲେ ଆମେ ବିଭିନ୍ନ ପ୍ରକାର ସଂଗଠନ, ଚାଷୀ ସଂଗଠନ ସମସ୍ତେ ମିଶିକରି ଏଇ ଅଏଲାପାଲି ଛକରେ, କେନାଲ ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏନେ ରାସ୍ତା ଅବରୋଧ କରମୁ ବୋଲି ଆଜି ଇ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ଆମେ ତହସିଲଦାରକେ, ପ୍ରଶାସନକେ, କଲେକ୍ଟରକୁ ଜଣାଇ ଦଉଛୁ। ଯଦି ନାଇଁ ଶୁଣିବେ ଆମର କଥା, ତାହେଲେ ତାର ପରିସ୍ଥିତି କାଣା ଭୟାବହ ହେବା। ଚାଷୀ ଆନ୍ଦୋଳନ ମୁଡ ଟେକିଛେ। ଦରକାର ପଡ଼ିଲେ ଇ ଅଏଲାପାଲି ଗାଁରୁ ଏକା ସମଗ୍ର କଳାହାଣ୍ଡି ଜିଲ୍ଲାକେ ଆମେ ଦିଗ୍ଦର୍ଶନ ଦେମୁ, ପଥ ପ୍ରଦର୍ଶକ କର୍ମୁ ଯେ ଚାଷୀମାନେ କାଣା କରିପାରସନ୍। ଧନ୍ୟବାଦ।
କଥା ହେଉଥିଲୁ ଚାଷୀଙ୍କ ସହିତ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଓଡ଼ିଶା ସରକାର ଲୋକଙ୍କର ସରକାର, ଲୋକଙ୍କର ଦୁଃଖ କେଉଁଭଳି ଭାବରେ ଦେଖୁଛନ୍ତି, କେତେ ଅତି ଶୀଘ୍ର ଲୋକଙ୍କର ଧାନ କିଭଳି ଭାବରେ ଉଠାଯାଉଛି ଏବଂ କଟନୀ ଛଟନୀକୁ କେଉଁ ରୂପରେ ଦିଆଯାଉଛି, ତାହାକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଏମ୍ ରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।